ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନଙ୍କର? ମାନେ ଆପଣମାନେ କେମିତି ଭଲରେ ରହିବେ, ଏଇଟା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଚ୍ଛା କହିଲେ ଦେଖି, କଥାରେ କହନ୍ତିନି, ମାନେ ପିଠା ଭିତରେ ଆରିସା ହେଲା ସବୁଠୁ ଭଲ ପିଠା। ମାନେ ଆରିସା ପିଠାଟା ଆମର ଓଡ଼ିଆମାନଙ୍କର, ଓଡ଼ିଶାର ଗୋଟେ ବହୁତ ଗୋଟେ ଫେମସ୍ ପିଠା ବା ଅତି ଅତି ପ୍ରାଚୀନ ପିଠା ଆଉ ବହୁତ ଫେମସ୍ ପିଠା। ତେଣୁ ଆରିସା ପିଠା ତ ବିଭିନ୍ନ ପ୍ରକାର ଆରିସା ପିଠା ଆପଣମାନେ ଖାଇଥିବେ। ଗୁଡ଼ ଆରିସା ହେଉ ବା ଚିନି ଆରିସା ହେଉ, ବା ଚିନି ଆରିସାରେ ବି ବିଭିନ୍ନ ପ୍ରୋସେସ୍ରେ ବି ପିଠା ଆଜିକାଲି ସବୁ ହେଲାଣି। ତ ମୁଁ ଏଇ ଯେଉଁ ପିଠାଟି କରିଛି, ୟାକୁ ମାନେ ମୁଁ ଦେଖିଲି, ମାନେ ମୁଁ ମାନେ ୟୁଟ୍ୟୁବରେ ଦେଖିଲି, ସେ ଜଣେ ଫେମସ୍ ୟୁଟ୍ୟୁବର୍, ସେ କରିଛନ୍ତି ଏ ପିଠା ଏଇ ପ୍ରୋସେସ୍ରେ କରିଛନ୍ତି। ଭାବିଲି ମୁଁ ଟିକେ ଦେଖି କରିକିରି ଦେଖେ କେମିତି ହେଉଛି, ଠିକ୍ ହେଉଛି ନା ନାହିଁ। ଆ ପୂର୍ବରୁ ବି ମୁଁ ଚିନି ଆରିସା, ଲେମ୍ବୁ ଆରିସା, ଗୁଡ଼ ଆରିସା ଏମିତି କରିଛି, କିନ୍ତୁ ଏଇ ପ୍ରୋସେସ୍ରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲି, ଯେଉଁଟାକି ମୁଁ ତାଙ୍କଠୁ ଶିଖିଛି। ଜଣେ ଫେମସ୍ ୟୁଟ୍ୟୁବର୍, ଯେଉଁଟାକି ତାଙ୍କର ଗୋଟେ ଗୋଟେ ଭିଡ଼ିଓରେ ମାନେ ମିଲିୟନ୍ସ ଭ୍ୟୁଜ୍ ଆସେ। ତାହେଲେ ମୁଁ କେମିତି କ'ଣ କରିଛି, ଚାଲନ୍ତୁ ଆପଣମାନେ ଦେଖିବେ। ତା ପାଇଁ ମୁଁ 600 ଗ୍ରାମ ବା 2 ଡବା ଚାଉଳ, ଯେଉଁଟା ମିଲ୍କ ମେଡ଼୍ ଡବା ଆପଣମାନେ ଜାଣିଥିବେ, ସେ ମିଲ୍କ ମେଡ଼୍ ଡବାରେ ଗୋଟେ ଡବା ହେଲା 300 ଗ୍ରାମ ହେବ, ମାନେ ଆନୁମାନିକ ହେବ, ପାଖାପାଖି 300 ଗ୍ରାମ ହେବ। ସେଥିରେ 2 ଡବା ଚାଉଳ, 2 ଡବା ଚାଉଳକୁ ମୁଁ 3 ଦିନ ପର୍ଯ୍ୟନ୍ତ ଭିଜେଇକି ରଖିଲି। ଆକ୍ଚୁଆଲି ଏଇ ଆରିସା ପିଠା ପାଇଁ ଯେତେ ମୋଟା ଚାଉଳ ହେବ, ସେ ଚାଉଳଟା ବହୁତ ଭଲ ହେବ, କିନ୍ତୁ ଭାତ ପାଇଁ ଯେଉଁ ସରୁ ଚାଉଳ, ସେ ଚାଉଳଟା ଠିକ୍ ନୁହେଁ। ତେଣୁ ତାକୁ 3 ଦିନ ମୁଁ ଭିଜେଇଛି, କିନ୍ତୁ ପ୍ରତ୍ୟେକ ଦିନ ତାକୁ ମୁଁ ଧୋଇକିରି ପୁଣି ପାଣି ପୁରାଏ, ନହେଲେ ସେ ଚାଉଳଟା ସ୍ମେଲ୍ ହେବ, ଟିକେ ଅଲଗା ସ୍ମେଲ୍ ହେବ। ତେଣୁ ତାକୁ 3 ଦିନ ପରେ ତାକୁ ଛାଣିକିରି, ଧୋଇକି ତାକୁ ଛାଣିକିରି ଗୋଟେ କପଡ଼ାରେ ଫ୍ୟାନ୍ ତଳେ 10-15 ମିନିଟ୍ ପାଇଁ ମୋଟେ ଶୁଖେଇଦେଲି। ସେ ଚାଉଳକୁ ମୁଁ କ'ଣ କଲି ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ତାକୁ ଚଲଣାରେ ଚଲେଇଦେବେ, ମାନେ ପୁରା ଫାଇନ୍ ପାଉଡ଼ରଟା ବାହାରିବା ଦରକାର। ଟିକେ ଖଦଡ଼ ରହିଲେ ଏତେ ଭଲ ହେବନି। ତାପରେ ଯେଉଁ ଗିନାରେ, ମାନେ ଏଇ ଯେଉଁ ଗିନା ମୁଁ ଦେଖାଉଛି, ମୋର ସେଇ ମେଜରମେଣ୍ଟ କରି କରିଥିଲି, ସେଇଟା ଗୋଟେ ଗିନା ପାଖାପାଖି 300 ଗ୍ରାମ ହେଉଛି। ତେଣୁ ସେଇ ଗିନାରେ ମୁଁ ଦେଢ଼ ଗିନା ନେଲି, ଆମର ଦେଢ଼ ଗିନା ନେଇଥିଲି କ'ଣ ନା ଆମର ଚିନି। ସେ ଚିନି ମାନେ 2 ଗିନା ଚାଉଳରେ ଦେଢ଼ ଗିନା ଚିନି। ତ ସେଇ ଚିନିକୁ ମଧ୍ୟ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବି ଚଲେଇ ଦେଇଥିଲି, ପୁରା ପୁରା ପାଉଡ଼ର ପୁରା କରିକି ରଖିଥିଲି, ଯେଉଁଟାକି ତଥାପି ଚଲେଇ ଦେଲି, ସେଥିରେ କିଛି ବି ବାହାରିଲାନି। ଆଉ ତାକୁ ସେ ଚାଉଳ ଗୁଣ୍ଡ ସହିତ ତାକୁ ମିଶାଇ ଦେଇଥିଲି। ମିଶାଇ ଦେଇକରି ତାକୁ ମୁଁ ଘୋଡ଼େଇ ଦେଇକରି ମୁଁ ଛାଡ଼ି ଦେଇଥିଲି ଘଣ୍ଟାଏ ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ଭିତରେ ଦେଖନ୍ତୁ, ଯେହେତୁ ଚାଉଳରେ ମଏଶ୍ଚର୍ ଥିଲା, ମାନେ ଚାଉଳଟାକୁ ବେଶୀ ସମୟ ଫ୍ୟାନ୍ ତଳେ ଶୁଖେଇବା ଦରକାର ନାହିଁ। ବେଶୀ ସମୟ ଶୁଖେଇଲେ ପୁରା ଡ୍ରାଏ ହେଇଯିବ। ତେଣୁକରି ତାକୁ ମୁଁ ମୋଟେ 10ରୁ 15 ମିନିଟ୍ ଭିତରେ ଶୁଖେଇବା, ଜଷ୍ଟ ଖାଲି ତା'ର ଉପର ପାଣିଟା ଯେମିତି ଶୁଖିଯିବ। ତାପରେ ଏବେ ସେ ଚାଉଳ ଚିନିକୁ, ଚାଉଳ ଗୁଣ୍ଡ ଆଉ ଚିନିକୁ, ଚୁନାକୁ ଚିନିକୁ ଭଲ ଭାବରେ ଗୋଳେଇ ଦେଇକରି ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକରି ତାକୁ ଘଣ୍ଟାଏ ଛାଡ଼ି ଦେଇଥିଲି। ଘଣ୍ଟାଏ ପରେ ତାକୁ କ'ଣ କଲି ନା ଏଠି ଭଲ ଭାବରେ ତାକୁ ଚକଟିକିରି ଗୁଳା ଗୁଳା କରିକିରି ରଖିଥିଲି। ଏମିତି ବି ଖାଲି ସେଇ ତା ଖାଲି ବି ଗୋଟେ ଜାଗାରେ ତାକୁ ଚାପିକିରି, ମାନେ ଗୋଟେ ଜାଗାରେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିଦେଲେ ହେବ, କିମ୍ବା ଗୋଟେ ଯେକୌଣସି କଂସା ଫଂସାରେ ପୁରା ଚାପିକିରି ତାକୁ ରଖି ତାକୁ ଘୋଡ଼େଇ ଦେଇକିରି ରଖାହେବ। ଇଏ 2 ଦିନ ପର୍ଯ୍ୟନ୍ତ ରଖିଥିଲି ମୁଁ ତାକୁ 2 ଦିନ ପର୍ଯ୍ୟନ୍ତ, କାହିଁକିନା 2 ଦିନ ଭିତରେ ସେ କିଛି ନା ମାନେ ତା'ର ଫର୍ମାଟ୍ ହେଇଯିବ ହେଲା। ଏମିତି ଆମେ ଯଦି ସାଙ୍ଗେ ସାଙ୍ଗେ ତାକୁ ଆମେ ଘଣ୍ଟେ ବା 2 ଘଣ୍ଟା ପରେ ଛାଣିବା, କାହିଁକିନା ଇଏ କଞ୍ଚା ଆରିସା ନା, ଆକୁ ଆମେ ଜନ୍ତୁନେ, ତେଣୁ ଇଏ ତ ଫୁଲିବନି ନା। ତେଣୁକରି ଆକୁ ଯଦି ଆମେ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା କାହିଁ କହିଛି ଯେ ଆରିସା ପିଠାଟା ଯେତେ ପାଣି ଖାଇବ ସେତେ ଭଲ। ତେଣୁ 3 ଦିନ ପର୍ଯ୍ୟନ୍ତ ସେ ପାଣି ଖାଇଲା। 3 ଦିନ ପରେ ଯେଉଁ ଚୁରା ହେଲା, ତାକୁ ଚୁରିକିରି ତାକୁ କ'ଣ କଲି ନା ମୁଁ ତାକୁ ଚକଟିକିରି ରଖିଦେଇଥିଲି 2 ଦିନ। 2 ଦିନ ଭିତରେ ସିଏ ଆହୁରି ବି ଫୁଲି ଯାଇଥିଲା। ବର୍ତ୍ତମାନ ତାକୁ କ'ଣ କଲି ନା ସେ ଯେଉଁ ଗୁଳା ଗୁଳା କରିକିରି ମୁଁ ରଖିଦେଇଥିଲି, 4-5ଟା ଗୁଳା କରିଥିଲି, ତାକୁ ଏବେ ଗୋଟେ ଜାଗାକୁ ବାହାର କରି ତାକୁ ଏମିତି ହେମଦସ୍ତାରେ କୁଟିବା, କୁଟି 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 କୁଟିକିରି ତାକୁ କ'ଣ କରାହେବ ନା ପୁରା ସଫ୍ଟ କରାହେବ। ତେଣୁ ମୁଁ ଭାବିଲି ଯେ ଏଇ ପ୍ରୋସେସଟା ହେଉଛି ଏଇ ଆମର ଆଜିର ଏଇ ଯେଉଁ ଆରିସା ପିଠାର ଏଇ ପ୍ରୋସେସଟା ହେଉଛି ସବୁଠୁ ଟଫ୍। ତେଣୁକରି ମୁଁ ଆଗ କିଛିଟା କୁଟିଲି। ମୁଁ କହିଲି ଏତେ ସମୟ କୁଟିବା ଅପେକ୍ଷା ସବୁଠୁ ବେଷ୍ଟ ହେବ ତାକୁ କ'ଣ କଲି ନା ତାକୁ ଗ୍ରାଇଣ୍ଡରରେ ସେ ଡ୍ରାଏ ଜାର୍ରେ ତାକୁ ମୁଁ ଆଉ ଥରେ ବୁଲେଇଦେଲି। ତେଣୁ ତାକୁ ବି 5 6 ମାନେ ରହି ରହିକିରି ବୁଲେଇଲି। 5 6 7 ମିନିଟ୍ ଭିତରେ ବୁଲିଲା ପରେ ଦେଖନ୍ତୁ କି ସୁନ୍ଦର ଭାବରେ ସେ ହେଇଗଲା। ଏମିତି କୁଟିବା ସମୟ ଲାଗିବ, ଟାଇମ୍ ଟେକିଂ ହେବ, ତେଣୁକରି ବହୁତ ଭଲ ଭାବରେ ଏଇଟା ଏମିତି ବାହାରିଗଲା। ଏବେ ତାକୁ ମୁଁ କ'ଣ କଲି ନା, ତାକୁ ଭଲ ଭାବରେ ଚକଟିଲି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ମୋର ଆଜି କ୍ଷୀର ଆସିନଥିଲା, ତେଣୁ କ୍ଷୀରଟା ଘରକୁ ଆସିନଥିଲା, ତେଣୁକରି ମୁଁ ଏଠି ଅଳ୍ପ ଟିକେ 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 ଜଷ୍ଟ ସଫ୍ଟ ପାଇଁ ଟିକେ ଟିକେ ପାଣି ଦେଲି। କିନ୍ତୁ ଏଠି କ୍ଷୀର ଦେବାଟା ହେଉଛି ସବୁଠୁ ବେଷ୍ଟ, ଭଲ। କିନ୍ତୁ କ୍ଷୀର ନଥିଲା, ତେଣୁକରି ତାକୁ ଗୋଟେ ଚାମଚ, ମାନେ ଯେଉଁ ଆମର ଟି ସ୍ପୁନରେ ଟିକେ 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 ପାଣି ଦେଇକରି ତାକୁ ଭଲ ଭାବରେ ଚକଟିକିରି ପୁରା ସଫ୍ଟ ଡୋଟା ପ୍ରିପେୟାର କଲି। ପୁରା ଯେମିତି ହାତକୁ ନରମ ହେବ, ଯେମିତି ପିଠା ଗଢ଼ିଲା ବେଳେ ତା ସାଇଡ଼୍ ଗୁଡ଼ା ଫାଟିବନି ଯେମିତି। ଦେଖନ୍ତୁ, ମୁଁ କେତିକି କେତିକି ପାଣି ଦେଉଛି, ବହୁତ କମ୍ କମ୍ ପାଣି। ଆପଣମାନେ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲି, ଏଇ ପ୍ରୋସେସ୍ରେ କଲି, ଫାର୍ଷ୍ଟ ଟାଇମ୍ ପାଇଁ କଲି। ମୁଁ ଆଗରୁ ଅଲଗା ପ୍ରୋସେସ୍ରେ କରୁଥିଲି, କିନ୍ତୁ ପିଠାଟା ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଗଲା। ମୋଟେ 2 ଚାମଚ ପାଣି ଦେଇଛି, ବହୁତ କେତେ ଛୋଟ ଚାମଚରେ। ଦେଖନ୍ତୁ, ସେଇଭଳିଆ ମୁଁ ଆଗରୁ ମଧ୍ୟ ଆକୁ ସବୁ ଗଢ଼ିକିରି ଏମିତି ଚକଟିକି ରଖିଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଆଉ ଥରେ ମିଶେଇକି ଚକଟି ଦେଲି। ଚକଟି ଦେଇକିରି ତାକୁ କ'ଣ କଲି ନା, ଯେତିକି ପିଠା କରିବି ଆଉ ତକ ସବୁ ଘୋଡ଼େଇକିରି ରଖିଦେଲି, ଯେମିତି ସେଇଟା ପବନ ବାଜିଲେ, କାହିଁକିନା ପବନ ବାଜିଲେ ସେଇଟା ହାର୍ଡ଼ ହେଇଯାଉଛି। ଏବେ ତାକୁ କ'ଣ କଲି ନା, ଚାଉଳ ଗୁଡ଼ା ନା ପବନ ବାଜିଲା ମାନେ ସେଇଟା ସବୁ ହାର୍ଡ଼ ହେଇଯାଏ। ତେଣୁକରି ତାକୁ ଯେତିକି କରିବେ ସେତିକି ସେତିକି କାଢ଼ିକିରି ଆଉ ବାକି ତାକୁ ଘୋଡ଼େଇକିରି ରଖିଦେବେ। ଆଉ ତାକୁ ତାପରେ ଏଇଠି ଦେଖନ୍ତୁ, ଏଠି ଯେତିକି ମାନେ ଗୁଳା କରିକିରି ତାକୁ କ'ଣ କଲି ନା, ଆଉ ହାତରେ ତାକୁ ପୁରା ପତଳା କିରି ତାକୁ କରିବେ। ଏତେ ମୋଟା ମୋଟା ଗଢ଼ିବେନି, ମୋଟା କଲେ ତା ଭିତର ଗୁଡ଼ା ମାନେ ସିଝିବନି। ସିଝିବ ଯଦିଓ କିନ୍ତୁ ଭଲ ଲାଗିବନି। ତାକୁ ପୁରା ପତଳା ପତଳା କରି କରିବେ। ଦେଖନ୍ତୁ, ହାତରେ ମୁଁ ଏଇଠି ପ୍ରେସ୍ କରିକିରି କରିଛି। ଏଠି ଟିକେ ଥାଳିରେ ଟିକେ ଘିଅ ମାରିଦେଲେ ଆହୁରି ମାନେ ବହୁତ ଭଲ ହେବ। ପୁରା ପତଳା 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 ହେବ, ସେ ପୁରାପୁରି ପୁରୀ ଭଳିଆ ପୁରା ଫୁଲିବ। ସେ ପୁରା ପୁରୀ ଭଳିଆ ପୁରା ସୁନ୍ଦର ଭାବରେ ପୁରା ଫୁଲିବ। ଦେଖନ୍ତୁ, ତା ଉପରେ ଟିକେ ଭଲ ଲାଗେ, କାହିଁକିନା ଧଳା ରାଶି ଟିକେ ଦେଲେ ଆରିସା ପିଠାଟା ବହୁତ ଭଲ ଲାଗେ। ତେଣୁ ଟିକେ ଟିକେ ଧଳା ରାଶି ଦେଇକରି ତାକୁ ମୁଁ ଏବେ ଛାଣିଲି। ଏଇଟା ମୁଁ ବନସ୍ପତି ଘିଅରେ କରିଛି। ଆପଣମାନେ, କାହିଁକିନା ଆରିସା ପିଠାଟା ନର୍ମାଲି ଘିଅରେ ହିଁ ଭଲ ଲାଗେ ଟିକେ ଖାଇବା ପାଇଁ, ଆଉ ନହେଲେ ରିଫାଇନ୍ ତେଲରେ ବି କଲେ ଚଳିବ। କିନ୍ତୁ ଡାଲଡା ଘିଅରେ ଯଦି ଛାଣିବେ, ତାହେଲେ ଇଏ ଆପଣ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏତେ କିଛି ସ୍ମେଲ୍ ହେବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଆଞ୍ଚ ପ୍ରଥମେ ତେଲଟାକୁ ମୁଁ ଘିଅଟାକୁ ମାନେ ତାତି ଯାଇଥିଲା, ତାକୁ ତାପରେ ମିଡ଼ିୟମ୍ ଆଞ୍ଚ କରିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ କରିକି ତାପରେ ତାକୁ ଛାଣିଲି। ଦେଖନ୍ତୁ, ଇଏ ପୁରାପୁରି ପୁରା ପୁରୀ ଭଳିଆ ପୁରା ଠୁଲକା ଠୁଲକା ପୁରା ଫୁଲିକିରି ରହିଲା। ବର୍ତ୍ତମାନ ତା ଉପରକୁ ଏମିତି ଧୀରେ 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 କିରି କରଚୁଲିରେ ପୁରା ସାବଧାନରେ, ପୁରା କେୟାରଫୁଲି ତାପରେ ଟିକେ ଟିକେ ଘିଅ ଛାଡ଼ିବ, କାହିଁକିନା ଏଇଟା ଓଲଟେଇକିରି ଆଉ ଛଣାଯିବନି। ତେଣୁକରି ଏମିତି ଗରମ ଘିଅ ବା ତେଲ ଯାହା ବି କିଛି କରିବେ, ସେଥିରେ ତା ଉପରକୁ ମାନେ ଧୀରେ ଧୀରେ ପକାଇବେ କିମ୍ବା ତାକୁ ଛଣା ଚଟୁରେ ତାକୁ ଚାପିକି ତଳକୁ ଦେଇଦେବେ। ସେ ତେଲରେ ବା ଘିଅରେ ବୁଡ଼ିକିରି ରହିବ, ସେ ବୁଡ଼ି ସେଇଟା ସେ ତଳ ଉପର ସବୁ ଛାଣି ହେଇଯିବ ବା ସିଝିଯିବ। ତାହେଲେ ଏଇ ପ୍ରୋସେସ୍ରେ ମୁଁ ସବୁତକ କରିଦେଲି। ଅବଶ୍ୟ ଏଇଟା କରିବା ପାଇଁ ଟିକେ ସମୟ ଲାଗିବ। ମାନେ ପିଠା ଖାଇବା ନା, ଆରିସା ପିଠାଟା ସବୁଠୁ ମାନେ ସବୁଠୁ ପିଠା ଭିତରେ ହେଉଛି ରାଜା ହେଉଛି ଆରିସା ପିଠା। ତେଣୁକରି ଯେତେବେଳେ ଆମେ ଏ ପିଠାଟା ଖାଇବା, ଆକୁ ବି ଡବାରେ ରଖି ଷ୍ଟୋର୍ କରିକିରି ଆମେ ଯଦି ଖାଇବା, ତାହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ନା। ଟିକେ ପରିଶ୍ରମ କଲେ ତା ମାନେ ଖାଇବାର ମଜାଟା ବି ଅଲଗା ପ୍ରକାର ଆସିବ। ତେଣୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, ଦେଖିଲି 5 ଦିନର ପରିଶ୍ରମ, 5 ଦିନର ପରିଶ୍ରମ ନୁହେଁ, 5 ଦିନ ପରେ, ମାନେ ପିଠା କରିବାର 5 ଦିନ ପରେ ହିଁ ଆକୁ ଆମେ ଖାଇଲୁ। ତାହେଲେ କେମିତି କ'ଣ ଲାଗିଲା ମୋର ଆଜିର ଫାଷ୍ଟ ଆଟେମ୍ପଟରେ ଏଇଟା ମୁଁ କରିଛି, କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।